ଓଁ ନମଃ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା 21 ମେ 22 ମେ 2022 ସିଂହ ରାଶି ଫଳ ବିଷୟରେ। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ଦୁଇ ଦିନ କିପରି ସାବ୍ୟସ୍ତ ହେବ, ଏ ଦୁଇ ଦିନରେ ଗ୍ରହ ନକ୍ଷତ୍ରର କ'ଣ ସ୍ଥିତି ରହିବ, କ'ଣ ନକ୍ଷତ୍ର ରହିବ, କେଉଁ ପ୍ରକାରର ପରିବର୍ତ୍ତନ ଆପଣଙ୍କୁ ଆପଣଙ୍କ ଦିନଚର୍ଯ୍ୟାରେ ଦେଖିବାକୁ ମିଳିବ, ସବୁକିଛି ବିସ୍ତାରପୂର୍ବକ ଭାବେ ଜାଣିବା। ସବୁ କ୍ଷେତ୍ର ବିଷୟରେ ଜାଣିବା। ଶିକ୍ଷା, ସ୍ୱାସ୍ଥ୍ୟ, ଚାକିରି, ବ୍ୟାପାର, ବ୍ୟବସାୟ ସବୁକିଛି ବିଷୟରେ ଆଜି ଆମେ ବିସ୍ତାରପୂର୍ବକ ଭାବେ ଜାଣିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ। ଚ୍ୟାନେଲ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଗକୁ ତେଣୁ ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତାର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିବ। ତ ସର୍ବପ୍ରଥମେ ଆସନ୍ତୁ ଏ ଦୁଇ ଦିନର ତିଥି ନକ୍ଷତ୍ର ବିଷୟରେ ଆମେ ଜାଣିବା। କ'ଣ ସବୁ ଯୋଗର ପରିବର୍ତ୍ତନ ହେବ ବି ଜାଣିବା। ପ୍ରଥମେ 21 ମେ ବିଷୟରେ ଜାଣିବା। 21 ମେ ଶନିବାର ଦିନ ରହିବ। କୃଷ୍ଣପକ୍ଷ ଷଷ୍ଠୀ ତିଥି ଏ ଦିନ ରହିବ। ଏ ଦିନ ଶ୍ରବଣା ନକ୍ଷତ୍ର ମଧ୍ୟ ରହିବ। ଶୁକ୍ଳ ନାମକ ଯୋଗର ମଧ୍ୟ ନିର୍ମାଣ ହେବ ସକାଳ 8 ଘଟିକା 12ଟା ମିନିଟ୍ ପର୍ଯ୍ୟନ୍ତ। ତାପରେ ଭ୍ରମ ନାମକ ଯୋଗର ମଧ୍ୟ ନିର୍ମାଣ ହେବ, ଯାହା ଆପଣଙ୍କ ପାଇଁ ଅତି ଉତ୍ତମ ଯୋଗ ମଧ୍ୟ ବନୁଛି। ଚନ୍ଦ୍ରମା ଏ ଦିନ ମକର ରାଶିରେ ରହିବେ, ସୂର୍ଯ୍ୟ ବୃଷଭ ରାଶି କୃତିକା ନକ୍ଷତ୍ରରେ ରହିବେ। ତା ସହିତ ବହୁତ ବଡ଼ ବଡ଼ ଯୋଗର ନିର୍ମାଣ ହେବ। ତା ସହିତ ଆଉ ତିନୋଟି ବଡ଼ ବଡ଼ ଶୁଭ ଯୋଗ ମଧ୍ୟ ମିଳୁଛି। ପ୍ରଥମ ତ୍ରିପୁଷ୍କର ଯୋଗ, ଯାହା ପୁରା ଦିନ ରହିବ ଆଉ ତା ପରଦିନ ପର୍ଯ୍ୟନ୍ତ ବି ତ୍ରିପୁଷ୍କର ଯୋଗ ରହିବ। ଦ୍ୱିତୀୟଟି ହେଉଛି ସର୍ବାର ସିଦ୍ଧି ଯୋଗ, ଏ ଦିନ ନିର୍ମାଣ ହେବ, ଯାହା ବହୁତ ଉତ୍ତମ। ଓ ତୃତୀୟଟି ହେଉଛି ରବି ଯୋଗ। ତିନୋଟି ଯୋଗରେ ଏ ଦିନ ଆପଣଙ୍କର ଯଦି ଆମେ କହିବା ପୁରା ବ୍ୟତୀତ ହେବା ପାଇଁ ଯାଉଛି। ଶୁଭ ସମୟ ସକାଳ 11 ଘଟିକା 50 ମିନିଟରୁ ଦିବା 12 ଘଟିକା 45 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ରହିବ। ଏବେ 22 ମେର ପଞ୍ଚାଙ୍ଗ ବିଷୟରେ ଜାଣିବା। 22 ମେ କୃଷ୍ଣପକ୍ଷ ସପ୍ତମୀ ତିଥି ରହିବ, ଧନିଷ୍ଠା ନକ୍ଷତ୍ର ରହିବ, ଇନ୍ଦ୍ର ନାମକ ଯୋଗର ନିର୍ମାଣ ହେବ। ମକର ରାଶିରୁ ଚନ୍ଦ୍ରମା ବାହାରି ଶନିଙ୍କ ସହ ଆସିବେ କୁମ୍ଭ ରାଶିକୁ। ଶନିଙ୍କର ଜ୍ୟୋତି ମଧ୍ୟ ରହିବ। ସୂର୍ଯ୍ୟ ମଧ୍ୟ ବୃଷ ରାଶି କୃତିକା ନକ୍ଷତ୍ରରେ ରହିବେ। ଏ ଦିନ ତ୍ରିପୁଷ୍କର ଯୋଗର ବି ନିର୍ମାଣ ହେବ, ଯାହା ପୁରା ଗୋଟେ ପର୍ଯ୍ୟନ୍ତ ରହିବ। ଶୁଭ ସମୟ ଏ ଦିନ ସକାଳ 11 ଘଟିକା 51 ମିନିଟରୁ ଦିବା 12 ଘଟିକା 10 ମିନିଟ ପର୍ଯ୍ୟନ୍ତ। ଏ ତ ଥିଲା ଗ୍ରହ ନକ୍ଷତ୍ରଙ୍କର ସ୍ଥିତି ପରିବର୍ତ୍ତନ। ଏବେ ଆମେ ଆପଣମାନଙ୍କୁ କହିବା ଏଇ ଗ୍ରହ ନକ୍ଷତ୍ରଙ୍କ ଆଧାରରେ ଦିନ ଆପଣଙ୍କର କିପରି କଟିବ। ଯେହେତୁ ଏ ରାଶିଫଳ ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ, ଚନ୍ଦ୍ରମା ମକର ଆଉ କୁମ୍ଭ ଦୁଇ ଭାଗରେ ସକ୍ରିୟ ରହିବେ, ତ ଏହା ଅନୁସାରେ ଆପଣଙ୍କ ଦିନଚର୍ଯ୍ୟାରେ ଯାହା ପରିବର୍ତ୍ତନ ଦେଖିବାକୁ ମିଳିବ ସେ ବିଷୟରେ ଆମେ ଜାଣିବା। କିନ୍ତୁ ସର୍ବପ୍ରଥମେ ଆମେ 21 ମେ ବିଷୟରେ ବିସ୍ତାର ପୂର୍ବକ ଭାବେ ଜାଣିବା। କାରଣ 21 ମେ ବିଷୟରେ ଯଦି ଆଲୋଚନା କରିବା ତ 21 ମେର ଦିନଟି ଆପଣଙ୍କ ପାଇଁ ବହୁତ ହିଁ ଉତ୍ତମ ଦିନ ସାବ୍ୟସ୍ତ ହେବ। ଯେହେତୁ ଏ ଦିନ ତ୍ରିପୁଷ୍କର ଯୋଗ, ସର୍ବାର ସିଦ୍ଧି ଯୋଗ, ରବି ଯୋଗର ନିର୍ମାଣ ହେବ, ତ ଏ ଯୋଗର ପୁରା ନିର୍ମାଣ ବିଷୟରେ ଯଦି କହିବା ତ 21 ମଇ ଆପଣଙ୍କ କ୍ୟାରିୟର ମାମଲାରେ ସବୁ ଜିନିଷ ବହୁତ ଭଲ ଭାବରେ ବ୍ୟତୀତ ହେବ। ଆପଣ ଆପଣଙ୍କର କାମକୁ ବହୁତ ଭଲ ଭାବରେ ପୂରଣ କରିବାକୁ ଚେଷ୍ଟା କରିବେ। କିନ୍ତୁ ଯଦି କହିବା ତ ଜୀବନସାଥୀଙ୍କ ଶରୀରର ଟିକେ ଆପଣଙ୍କୁ ଚିନ୍ତା ହୋଇପାରେ, ତାଙ୍କ ଶରୀରର ଟିକେ ଯତ୍ନ ନିଅନ୍ତୁ। ଅଚାନକ କୌଣସି ସ୍ୱାସ୍ଥ୍ୟ ସମ୍ବନ୍ଧିତ ଅସୁବିଧା ମଧ୍ୟ ଛୋଟମୋଟ ଆସିପାରେ, ଯେଉଁ କାରଣ ପାଇଁ ଆପଣଙ୍କ ମନ ବି ଟିକେ ଦୁଃଖିତ ରହିବ। ଆଜି ଆପଣ ଆପଣଙ୍କର କିଛି ବହୁତ ହି ଜରୁରତ ଭରା କାମକୁ ତରତର ହୋଇ ଟିକେ କରିପାରନ୍ତି। ସେ କାମକୁ କରିବା ସମୟରେ ଖାସ୍ କରି ଆଜି ଆପଣଙ୍କୁ ଟିକେ ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼ିବ। ଏପରି ହୋଇପାରେ କି ସେ କାମରେ ଆପଣଙ୍କର ଫ୍ରେଣ୍ଡସ୍ ଆପଣଙ୍କୁ ସାହାଯ୍ୟ ମଧ୍ୟ କରିପାରନ୍ତି। ପରିବାରର ସହଯୋଗ ମଧ୍ୟ ଆପଣଙ୍କୁ ନିହାତି ଭାବରେ ପ୍ରାପ୍ତ ହେବ। ପରିବାରରେ ସବୁକିଛି ଆଜି ବହୁତ ଭଲରେ କଟିବ। ସ୍ଥିତି ଆପଣଙ୍କର ପୁରା କଣ୍ଟ୍ରୋଲରେ ଆଜି ରହିବ। ଆପଣଙ୍କ ଉର୍ଜା, ବ୍ୟକ୍ତିତ୍ୱ ବିକାଶ ମଧ୍ୟ ଆଜି ହୋଇଯିବ। ତା ସହିତ ଯଦି ଏପରି ହେବ ତ ଆପଣଙ୍କ ମନ ବହୁତ ହିଁ ଭଲ ରହିବ। ଏହା ସହିତ ପଇସା ଜମା କରିବା ସମସ୍ତ ମଣିଷଙ୍କର ଧର୍ମ ହୋଇଥାଏ। ଆପଣ ଆପଣଙ୍କ ଜରୁରତ ହିସାବରେ ଆଜି ପଇସାକୁ ଏକଜୁଟ କରିବେ। ପଇସା ଏକଜୁଟ କରିବା ଆଜି ଆପଣଙ୍କୁ ବହୁତ ହିଁ ସହଜ ଲାଗିବ, କାରଣ ଏପରି କିଛି ସ୍ଥିତି ବନିବା ପାଇଁ ଯାଉଛି। କାରଣ ଆଜି ଆପଣଙ୍କୁ କିଛି ପୁରୁଣା ଦିଆଯାଇଥିବା କରଜର ଫେରସ୍ତ ମିଳିପାରେ। ଯଦି ପୂର୍ବରୁ କିଏ ଆପଣଙ୍କଠୁ ପଇସା ଧାର ସ୍ୱରୂପ ନେଇଥିଲେ, ସେ ମଧ୍ୟ ସେ ପଇସା ଆଜି ଆପଣଙ୍କୁ ଫେରସ୍ତ କରିପାରନ୍ତି। କିମ୍ବା କୌଣସି ନୂଆ ଯୋଜନାରେ ଯଦି ଆପଣ ପଇସା ଲଗେଇଛନ୍ତି ତ ବି ସେସବୁରୁ ଆପଣଙ୍କୁ ଧନ ଅର୍ଜିତ କରିବାକୁ ମିଳିବ। ସମସ୍ତଙ୍କୁ ଆପଣ ଆଜି ଖୁସି ରଖିବେ। ତା ସହିତ ଯଦି କହିବା ଆମେ ସନ୍ଧ୍ୟା ସମୟରେ କିଛି ଭଲ ପାର୍ଟି ବଗେରା ପାଇଁ ବି ଆଜି ଆପଣ ରେଡ଼ି ହୋଇପାରନ୍ତି। ଆପଣଙ୍କ ଭିତରେ ଆଜି ଏନର୍ଜି ଲେବୁଲ୍ ମଧ୍ୟ ବହୁତ ଅଧିକ ରହିବ। କିଛି ନୂଆ କାର୍ଯ୍ୟକ୍ରମ ମଧ୍ୟ ଆପଣ ଆଜି ଅର୍ଗାନାଇଜ୍ କରିପାରନ୍ତି। ତା ସହିତ ପ୍ରେମ ଜୀବନ ଆପଣଙ୍କର ତ ବହୁତ ଭଲ ରହିବ, ସମ୍ପର୍କ ଆପଣଙ୍କର ମଜବୁତ ରହିବ। ତା ସହିତ ଜୀବନ ଆଜି ଆପଣଙ୍କୁ ନିଜ ଅନୁସାରେ ନେଇକରି ଚାଲିବ। ଯେବେ ଜୀବନ ଠିକ୍ ମାର୍ଗରେ ଚାଲେ, ସେତିକି ବେଳେ ଆମେ ଠିକ୍ କାମ କରିଥାଉ, ଠିକ୍ ସଙ୍ଗତିରେ ଚାଲିଥାଉ। ପାରିବାରିକ ସ୍ଥିତି ବିଷୟରେ ଯଦି କହିବା, ତ ପାରିବାରିକ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ପାରିବାରିକ ବାତାବରଣ ଆପଣଙ୍କ ପାଇଁ ପୁରା ଶାନଦାର ରହିବ। ଯଦି ଧନ ସମ୍ପତ୍ତି ବିଷୟରେ ଆମେ ଆଲୋଚନା କରିବା, ତ ଧନ ସମ୍ପତ୍ତି ମାମଲା ପାଇଁ ବି ସ୍ଥିତି ବହୁତ ଭଲ ରହିବ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଆଜି ଦିନ ବହୁତ ଭଲ ରହିବ। ଯେହେତୁ ଚନ୍ଦ୍ରମା ମକର ରାଶିରେ ରହୁଛନ୍ତି, ତ ଏ କାରଣରୁ ଆପଣଙ୍କୁ ଆପଣଙ୍କ ସୀମା ଉପରେ ମଧ୍ୟ ପୁରା ବହୁତ ଭଲ ରହିବ, କିନ୍ତୁ ଟିକେ ଧ୍ୟାନ ରଖିବାକୁ ପଡ଼ିବ। ଯଦି ଆପଣ କଳାକାର, ହସ୍ତଶିଳ୍ପୀ ଅଟନ୍ତି, ତ ଆଜି ଦିନ ଆପଣଙ୍କ ପାଇଁ ହିଁ କେବଳ ହେବ। ଆଜି ଆପଣଙ୍କ କଳାତ୍ମକତାର ବହୁତ ତାରିଫ ମିଳିବ, ତ ଆପଣ ବହୁତ ବଢ଼ିଆ ବିଚାରକୁ ଜନ୍ମ ମଧ୍ୟ ଦେବେ। ଆପଣ ଯଦି କିଛି ବଡ଼ ସଂସ୍ଥାରେ କାମ ବି କରୁଛନ୍ତି, ତ ବି ଉଚ୍ଚ ଅଧିକାରୀ ଆପଣଙ୍କୁ କୌଣସି ପ୍ରୋଜେକ୍ଟ ମଧ୍ୟ ଆଜି ଦେଇପାରନ୍ତି। ଆପଣଙ୍କୁ ବୋନସ୍ ମଧ୍ୟ ଆଜି ମିଳିପାରେ, ପ୍ରମୋସନ୍ ହୋଇପାରେ, ଇନକ୍ରିମେଣ୍ଟ ହୋଇପାରେ। ତା ସହିତ ଯଦି ଆମେ କହିବା, ତ୍ରିପୁଷ୍କର ସର୍ବାରସିଦ୍ଧି ଯୋଗ ଯେଉଁ ରହୁଛି, ତାର ପ୍ରଭାବ ବହୁତ ଭଲ ଆପଣଙ୍କ ଉପରେ ରହିବ। ଦିନ ବହୁତ ହିଁ ଉତ୍ତମ ରହିବ। ଆଜି ଆପଣଙ୍କୁ ଯଦି ଏମିତି ଲାଗୁଛି କି ଆପଣଙ୍କ ମନରେ କିଛି ଭୁଲ ବୁଝାମଣା ରହିଛି କି ସାମ୍ନାବାଲାର ରହିଛି, ତ ତାକୁ ଦୂରେଇବା ପାଇଁ ଚେଷ୍ଟା କରନ୍ତୁ। ଦିନ ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ଏବେ 22 ମେ ବିଷୟରେ ଆସନ୍ତୁ ଜାଣିବା। ତ ବ୍ୟବସାୟିକ ରୂପରେ ଯଦି କିଛି ବଡ଼ ଧରଣର ଡିସିସନ୍ ନେବାକୁ ଚାହୁଁଛନ୍ତି, ତ ବି ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯାତ୍ରା ସମ୍ବନ୍ଧିତ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। କିଛି ସକାରାତ୍ମକ ପରିଣାମ ମଧ୍ୟ ଆପଣଙ୍କୁ ମିଳିପାରେ। କିଛି ମହତ୍ତ୍ୱପୂର୍ଣ୍ଣ ସ୍ଥିତି ମଧ୍ୟ ଆପଣଙ୍କର ବଳିବ। ପ୍ରେମ ସମ୍ବନ୍ଧ ମାମଲାରେ ବି ଆପଣ ଭାଗ୍ୟଶାଳୀ ରହିବେ। ତା ସହିତ ବ୍ୟବସାୟିକ ରୂପରେ ତ ସକ୍ରିୟ ହେବେ। ସାମାଜିକ କ୍ଷେତ୍ରରେ ସମ୍ମାନ ବଢ଼ିବ, ପ୍ରତିଷ୍ଠା, ପଦ ମର୍ଯ୍ୟାଦା ବଢ଼ିବ, କାମ କାର୍ଯ୍ୟ ଆପଣଙ୍କର ବଢ଼ିବ। ଯେଉଁ କାରଣ ପାଇଁ ଆପଣ ଆପଣଙ୍କ ଜୀବନସାଥୀ, ପାର୍ଟନରକୁ ସମୟ ବହୁତ କମ୍ ଦେବେ, ତ ଏମିତିରେ ଆପଣଙ୍କ ଧ୍ୟାନ ମଧ୍ୟ ବହୁତ ବଢ଼ିଯିବ। ଆପଣଙ୍କର ଯେଉଁ ସାମଞ୍ଜସ୍ୟ ଏ ଗୋଚର କାରଣରୁ ବଢ଼ିବ। ଯେଉଁମାନେ ବିବାହ ଇଚ୍ଛା ରଖୁଛନ୍ତି, ତ ସେମାନଙ୍କୁ ବିବାହ ସମ୍ବନ୍ଧିତ ଯାହା ସବୁ ଅସୁବିଧା ଚାଲୁଥିଲା, ସେସବୁ ଆପଣଙ୍କର ଦୂରେଇ ଯିବ। ଯେଉଁମାନେ ପ୍ରେମ ସମ୍ବନ୍ଧରେ ଅଛନ୍ତି, ସେମାନେ ତାଙ୍କ ପ୍ରେମ ବିଷୟରେ ଘର ପରିବାର ସହ କଥାବାର୍ତ୍ତା ହୋଇପାରନ୍ତି। ତା ସହିତ ଯଦି କହିବା, ତ କେବଳ ସଂଯମତା ରଖି କାମ କରନ୍ତୁ, ସ୍ଥିତି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ଏହା ସହିତ ସମୟ ଆପଣଙ୍କ ପାଇଁ ବହୁତ ହିଁ ବେଷ୍ଟ ସାବ୍ୟସ୍ତ ହେବ। ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଯଦି ସନ୍ଧ୍ୟା ସମୟ ବିଷୟ କଥା କହିବା, ତ ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ବହୁତ ହିଁ ଉତ୍ତମ ରହିବ। ରଚନାତ୍ମକ ଲୋକ ପାଇଁ ବି ଏ ଦିନ ଆପଣଙ୍କର ବହୁତ ହିଁ ଶୁଭ ଓ ଶାନଦାର ରହିବ। ଏ ଅବସରକୁ ହାତରୁ ଛାଡ଼ିବା ପାଇଁ ଆଦୌ ବି ଚେଷ୍ଟା କରନ୍ତୁ ନାହିଁ, ଏହାର ପୂର୍ଣ୍ଣ ଲାଭ ଉଠାନ୍ତୁ। ଭବିଷ୍ୟତରେ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତ ପୁରା ସପ୍ତାହର ଲାଭ ଉଠାଇବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ଆପଣଙ୍କର ତେଜ ଭାବିବା, ଭଲ ନିର୍ଣ୍ଣୟ ଆପଣଙ୍କୁ ସବୁବେଳେ ଭଲ ରେଜଲ୍ଟ ଦେବ। ଆର୍ଥିକ ରୂପରେ ଆପଣଙ୍କୁ ଫାଇଦା ମିଳିବ। ଇନ୍ସୁରାନ୍ସ ଯଦି କରିଛନ୍ତି, ଫିକ୍ସଡ ଡିପୋଜିଟ୍ କରିଛନ୍ତି, ପଇସା ଲଗେଇଛନ୍ତି, ତ ସେସବୁରେ ଆପଣଙ୍କୁ ଭଲ ଲାଭ ମିଳିବ। ଅତିରିକ୍ତ ଧନ ପ୍ରାପ୍ତିର ଯୋଗ ରହିଛି। ବିଦେଶରୁ ମଧ୍ୟ ଭଲ ଧନ ଆପଣଙ୍କୁ ଯଦି କହିବା, ତ ଭଲ ଧନ ଆପଣଙ୍କୁ ମିଳିପାରେ। ଆଜି ଆପଣଙ୍କର ଏପରି କିଛି କାମ ହେବ କି ଆପଣଙ୍କର ସହକର୍ମୀ ଆପଣଙ୍କୁ ଟିକେ ଈର୍ଷା କରିବେ, ତ ସହକର୍ମୀଙ୍କ ଆଗରେ ନିଜକୁ ବହୁତ ବଡ଼ କହିବା ଦରକାର ନାହିଁ କି ନିଜ କାମକୁ ଅଧିକ ବଢ଼େଇବାର ନାହିଁ। ସଭ୍ୟ ହୋଇ ଯଦି ରହିବେ, ତ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ ଓ ଲୋକଙ୍କ ନଜର ବି ଆପଣଙ୍କ ପାଇଁ ବେଷ୍ଟ ରହିବ। ତ ସମସ୍ତ ପ୍ରକାରରେ 2 ଦିନ ଆପଣଙ୍କ ପାଇଁ ବେଷ୍ଟ ରହିବ। 2 ଦିନକୁ ଏନ୍ଜୟ କରନ୍ତୁ। ଚ୍ୟାନେଲ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ତେବେ ଯାଇ ଭିଡ଼ିଓ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ ଆଉ ସମସ୍ତେ ଭିଡ଼ିଓକୁ ଦେଖି ମଧ୍ୟ ପାରିବେ। ଧନ୍ୟବାଦ।